ରାଘବ ବିଳାସର ସପ୍ତଦଶ ଛାନ୍ଦ, ଯେଉଁଠି ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ରାମଚନ୍ଦ୍ର ଯେତେବେଳେ ଅଭିଷିକ୍ତ ରାଜପଦରେ, ଦଶରଥ ଯେତେବେଳେ ତାଙ୍କୁ ଅଭିଷିକ୍ତ କରିବା ପାଇଁ ସମସ୍ତ ଆୟୋଜନ କରି ଯେତେବେଳେ ସେ ରାଜ୍ୟରେ ପ୍ରଚାର ପ୍ରସାର ହେଇଯାଇଛି ସୁନ୍ଦର ଭାବରେ ରାଜଦାଣ୍ଡ, ଅଯୋଧ୍ୟାର ରାଜଦାଣ୍ଡ ଏବଂ ସମସ୍ତ ଦ୍ୱାରମାନଙ୍କରେ କଳସ, କଦଳୀ ଗଛ ସବୁ ସ୍ଥାପନ ହୋଇଛି, ଆନନ୍ଦ ଉଲ୍ଲାସ ସମସ୍ତ, ରାମଚନ୍ଦ୍ର ରାଜା ହେବେ, ଏଥିରେ ସମସ୍ତେ ନିଶ୍ଚୟ ଆନନ୍ଦିତ ହେବେ। ଏଇଭଳି ଆନନ୍ଦ ଉଲ୍ଲାସ ମଧ୍ୟରେ ବନଗମନ ହଠାତ୍ ଯେ ତାଙ୍କର ହେବ, କେହି ସୁଦ୍ଧା ସ୍ୱୟଂ ଦଶରଥ ମଧ୍ୟ କଳ୍ପନା କରିନଥିଲେ। ଏଇ ଯେଉଁ ବିଷୟଟି ଯେ ରାଜା ହେଉଥିବା ସମୟରେ ରାଜପଦରେ ରାଜଦଣ୍ଡ, ରାଜଛତ୍ର, ରାଜସିଂହାସନ ଆରୋହଣ କରି ପ୍ରଜାମାନଙ୍କୁ ପାଳନା କରିବାର ଯେଉଁ ଦାୟିତ୍ୱ ଦଶରଥ ହସ୍ତାନ୍ତର କରିଥାନ୍ତେ, ହଠାତ୍ ଗୋଟିଏ ବିଷାଦର ଛାୟା ସର୍ବତ୍ର।